ଯଦି କହି ରଖିବେ ତେବେ ପୂର୍ବରୁ ଏମିତି ଅନେକ ରାଗିଂ କେସେସ୍ ଓଡ଼ିଶାରେ ଆସିଛି ଏବଂ ଅନେକ ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା କଥା ମଧ୍ୟ ସାମ୍ନାକୁ ଆସିଛି, ଯେଉଁଠିକି ତଦନ୍ତ ତ ହେଇଛି, କିନ୍ତୁ ହୁଏତ ସେ ତଦନ୍ତରେ ସେମାନଙ୍କ ପରିବାର ଲୋକ ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ସେତିକି ମାତ୍ରାରେ ସନ୍ତୁଷ୍ଟି ପାଇନାହାନ୍ତି। ତେଣୁ ଯଦିଓ କମିଶନରେଟ୍ ପୋଲିସ ତରଫରୁ ଗୋଟିଏ ଟିମ୍ ଗଠନ କରାଯାଇଛି ଏନେଇ ସ୍ୱତନ୍ତ୍ର ତଦନ୍ତ କରିବା ପାଇଁ ରୁଚିକା ମହାନ୍ତିଙ୍କର ଆତ୍ମହତ୍ୟାକୁ ନେଇ, ସେଇଭଳି ମହିଳା କମିଶନ ମଧ୍ୟ ଆଜି ଆସିଥିଲେ, କିନ୍ତୁ ତା ସତ୍ତ୍ୱେ ବି କୋଉଠି ନା କୋଉଠି ଯେଉଁ ଯୁବ ଛାତ୍ର ସଂଗଠନ ରହିଛନ୍ତି ଏବଂ ରୁଚିକାଙ୍କର ଯେଉଁ ବାପା ମା ରହିଛନ୍ତି, ସେମାନଙ୍କ ଭିତରେ ସେ ଆତ୍ମସନ୍ତୁଷ୍ଟି, ସେ ବିଶ୍ୱାସ ଏପର୍ଯ୍ୟନ୍ତ ଆସିପାରିନାହିଁ।
ନ୍ୟାୟ ମିଳିବା ଆମର ଦାବି। ରୁଚି ମାଧ୍ୟମ ନ୍ୟାୟ ମିଳିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
24 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି।
ରୁଚି ମାଧ୍ୟମ ନ୍ୟାୟ ମିଳିବା ଆମର ଦାବି।
ଆପଣଙ୍କୁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ରୁଚିକାଙ୍କ ବାପା ଏଠାରେ ଉପସ୍ଥିତ ନାହାନ୍ତି, କିନ୍ତୁ ତାଙ୍କ ମା ଏଠାରେ ଉପସ୍ଥିତ ରହିଛନ୍ତି।
ନ୍ୟାୟ ନ ମିଳିଲେ ରାଜରାସ୍ତାରେ ଲଢ଼େଇ ହବ। ନ୍ୟାୟ ନ ମିଳିଲେ ରାଜରାସ୍ତାରେ ଲଢ଼େଇ ହବ।
ମା ବର୍ତ୍ତମାନ ବି ବସି ରହିଛନ୍ତି ଏଇ ଆନ୍ଦୋଳନରେ, କାହିଁକିନା ଯେହେତୁ ସମୟ ବିତି ବିତି ଚାଲିଛି, କିନ୍ତୁ ୟା ଭିତରେ କୋଉଠି ନା କୋଉଠି ସେମାନଙ୍କ ଭିତରେ ସେ ଆତ୍ମସନ୍ତୁଷ୍ଟି ଆସୁନାହିଁ ଯେ ହୁଏତ ପୋଲିସର ଟିମ୍ ସେମାନଙ୍କୁ ନ୍ୟାୟ ଦେଇଦେବ।
ଲଢ଼େଇ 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 ହବ। ରୁଚି ମାଧ୍ୟମ ନ୍ୟାୟ ମିଳିବା ଆମର ଦାବି। 5T ସରକାର କୁଆଡ଼େ ଗଲେ, ସରକାର ତୁମେ ଜବାବ ଦିଅ। 5T ସରକାର କୁଆଡ଼େ ଗଲେ, ସରକାର ତୁମେ ଜବାବ ଦିଅ।
ସେଥିପାଇଁ ସେ ଏଠି ଅନଶନରେ ବସି ରହିଛନ୍ତି ଏବଂ ଅନଶନରେ ବସି ରହି ଏଠି ଆନ୍ଦୋଳନ କରୁଛନ୍ତି।
ରୁଚି ମାଧ୍ୟମ ନ୍ୟାୟ ମିଳିବା ଆମର ଦାବି।
ଇଏ ହେଉଛି କଲେଜର ମୁଖ୍ୟ ଫାଟକ, ଯେଉଁଠିକି ସେ ତାଙ୍କ ଝିଅର ଭବିଷ୍ୟତ ଗଢ଼ିବା ପାଇଁ ସ୍ୱପ୍ନ ଦେଖି ତାକୁ ଛାଡ଼ିଥିଲେ।
କଣ ପାଇଁ ଖାଲି ଆତ୍ମହତ୍ୟା କଲା, ସରକାର ତୁମେ ଜବାବ ଦିଅ। ଆତ୍ମହତ୍ୟା କଲା ବେଳେ ୱାର୍ଡେନ ମ୍ୟାଡାମ କୁଆଡ଼େ ଥିଲେ, ସରକାର ତୁମେ ଜବାବ ଦିଅ।
ମ୍ୟାଡ଼ାମ, ଆମେ ଦେଖୁଛୁ ଆପଣ ବସି ରହିଛନ୍ତି ସେ ସମୟରୁ ଏ ପର୍ଯ୍ୟନ୍ତ, କିନ୍ତୁ ଏ ପର୍ଯ୍ୟନ୍ତ ବି କୌଣସି ନିଷ୍କର୍ଷ ବାହାରୁନି କି ଯେଉଁ ସୁଇସାଇଡ୍ ନୋଟ୍ରେ 3 ଜଣ ଝିଅଙ୍କ ନାଁ ଲେଖା ହେଇଥିଲା ତାଙ୍କ ନାଁ ବି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି।
ରୁଚି ମାଧ୍ୟମ ନ୍ୟାୟ ମିଳିବା ଆମର ଦାବି।
ସେ ତ କ'ଣ କହୁଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି। କି ଇନଭେଷ୍ଟିଗେସନ୍ କରୁଛନ୍ତି? ଏପର୍ଯ୍ୟନ୍ତ ତିନିଟା ପିଲାକୁ ସେ ବାହାର କରିପାରୁନାହାନ୍ତି। କେତେ କହୁଛନ୍ତି ସେ ପିଲାଙ୍କୁ ସେ ଛାଡ଼ି ସାରିଲେଣି, କେତେ କହୁଛନ୍ତି କାହାକୁ ଅନ୍ୟ କିଏ ଜାଣି ସାରିଲେଣି, ପିଲା କହିସାରିଲେଣି ଅନ୍ୟମାନଙ୍କୁ ଫୋନ୍, କିନ୍ତୁ ପୋଲିସ ଜାଣିନି କି ଅନ୍ୟ କେଉଁମାନେ କିଛି ଡିକ୍ଲାର କରୁନାହାନ୍ତି। ମୁଁ ବସିଛି, ଯେତେ ଦିନ ଯାଇ ବସିବି, ମୋର ଆଉ କ'ଣ ଅଛି? ମୋର ତ ସଂସାର ଉଜୁଡ଼ିଗଲା। ମୁଁ ଏଇଠି ବସିଲି, ଏଇଠି ମଲି, ଯାହା ବି ଏଇଠି ହେବି। ଆଉ କ'ଣ, ଆଉ କାହିଁ ଘରକୁ ଯିବି? କାହା ପାଇଁକି ଯିବି? ମୋର ଆଉ କେହି ନାହାନ୍ତି। ଏଇଠି ଯାହା କରିବି ଏଇଠି କରିବି, ଯାହା ହବ ଏଇଠି ହବ।
ଏତେ ସମୟ ବିତିଗଲାଣି, ପୋଲିସର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ଆପଣଙ୍କ ସହିତ କଥା ହେଲେଣି? ହଷ୍ଟେଲ ୱାର୍ଡେନ୍ କଥା ହେଲେଣି ଆପଣଙ୍କ ସହିତ? ଆସି କେହି କଥା ହେଲେଣି ଟିକେ?
କେହି ଆଜ୍ଞା ଆସିନାହାନ୍ତି, କେହି ଆସିନାହାନ୍ତି, କେହି ଜଣେ ବି ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି ଆସିନାହାନ୍ତି।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ସେ ପ୍ରତିକ୍ରିୟା ଦେବା ଅବସ୍ଥାରେ ମଧ୍ୟ ନାହାନ୍ତି, କିନ୍ତୁ ଅନେକ ବ୍ୟକ୍ତିବିଶେଷ ରହିଛନ୍ତି, ସେମାନେ ପ୍ରତିକ୍ରିୟା ନେବି। 3 ଜଣ ଝିଅ, ସେମାନଙ୍କ ନାଁ ତ ସ୍ପଷ୍ଟ ଭାବେ ଉଲ୍ଲେଖ ନାହିଁ, କିନ୍ତୁ ସେମାନେ ହିଁ ଆତ୍ମହତ୍ୟାର ମୁଖ୍ୟ କାରଣ ବୋଲି କୁହାଯାଉଛି। 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ସନ୍ଦେହ ଘେରରୁ ଆମେ ସ୍ପଷ୍ଟ ଭାବେ ନାଁ ଜାଣିପାରୁନେ।
ଦେଖନ୍ତୁ, ଏଇଟା ହେଉଛି କଲେଜ କର୍ତ୍ତୃପକ୍ଷ, ଆପଣଙ୍କର ପୋଲିସ ଅଧିକାରୀ ଯେଉଁମାନେ ଇନଭେଷ୍ଟିଗେସନ ପ୍ରୋସେସକୁ ତ୍ୱରାନ୍ୱିତ କରୁଛନ୍ତି, ସେମାନଙ୍କ ଉପରେ ଗୋଟେ ବଡ଼ କ୍ୱେଶ୍ଚିନ୍। କଥା ହେଉଛି ଯେ ଏଇଭଳିଆ ପରିସ୍ଥିତି ଆସିବାକୁ ଗଲା କାହିଁକି? ଏଇଟା ତ ଆଜିକା କଥା ନୁହଁ, ଅତୀତରେ ବି ଏଇଭଳିଆ ଘଟଣା ଆସିଛି। ରାଗିଂ ଯେଉଁ ଜିନିଷ ଆପଣଙ୍କର ପିଲାମାନେ ସାଇନ୍ କରିକି ଦେଉଛନ୍ତି, ଆଣ୍ଟି ରାଗିଂର ଆପଣଙ୍କର ଗୋଟେ ରହୁଛି, ଆପଣଙ୍କର ପୁରା ସେମାନେ ପିଟି ସରି ତାକୁ ପୁରା ଏକଦମ ଇଏ କରିକି କୋର୍ଟ ଆଫିଡେଭିଟ୍ କରି ଦେଉଛନ୍ତି। ଏତେ ଗୁଡ଼ା ଯଦି ପେନ୍ ପେପର, ତାମାନେ ଆମେ ଖାଲି କାଗଜ କଲମରେ ଠିକ୍, ଆଉ କାଗଜ କଲମ ଛାଡ଼ିଦେଲେ ସବୁ ପ୍ରକାର ବ୍ୟତିକ୍ରମ। ଏଟାରେ ହେଉଛି ଯେ କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ କହିଲେ ଯେ ପିଲାଟା ହେଉଛି ବହୁତ ଇଣ୍ଟ୍ରୋଭର୍ଟ, ସେ ବେଶୀ କଥାବାର୍ତ୍ତା କରେନି। ଯେଉଁ ଇନଭେଷ୍ଟିଗେସନ ଆପଣ ଆମେ ପିଲା ହରେଇଲା ପରେ କରିଛନ୍ତି, ଆପଣ କେବେ ଚେଷ୍ଟା କରିଛନ୍ତି କି ଯେତେବେଳେ କଲେଜରେ ଆପଣ ହଷ୍ଟେଲରେ ଦାଖିଲା ଦେଉଛନ୍ତି, ପ୍ରତ୍ୟେକ ପିଲା ତାର ପ୍ୟାରେଣ୍ଟସ୍ ତା ବିଷୟରେ ସମ୍ବନ୍ଧରେ ଜାଣିବା ପାଇଁ? ଆଜିକାଲି କୁହାଯାଉଛି କୋଭିଡ ପରେ ଯଦି ହାଏଷ୍ଟ ଷ୍ଟ୍ରେସ୍ରେ କିଏ ରହିଲେ, ସେ ହେଉଛନ୍ତି ଷ୍ଟୁଡେଣ୍ଟ। ସେମାନେ ବହୁତ ଷ୍ଟ୍ରେସଫୁଲ୍ ସିଚୁଏସନ୍ ଦେଇକି ଯାଇଛନ୍ତି। ଆପଣ କେବେ ଗୋଟେ ସାଇକୋଲୋଜିଷ୍ଟକୁ ବସିକି ପିଲାଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରିଛନ୍ତି କି? ହେଇସାରିଲା ପରେ ହାତରୁ ଛଡ଼େଇଲା ଭଳିଆ ଯାଇଛି, ଆଜି ହରେଇଛି ଗୋଟେ ପିଲା। ଇଏ ଖାଲି ଗୋଟେ ମାର କଥା ନୁହଁ, ଇଏ ପ୍ରତ୍ୟେକ ମାର କଥା। କିପରି ଭାବରେ ଏ ଜିନିଷ ରିପିଟ୍ ହେବନି, କିପରି ଭାବରେ ରୁଚିକାକୁ ନ୍ୟାୟ ମିଳିବ, ସେଇଥିପାଇଁ ଏଠି ନବନିର୍ମାଣ ଯୁବ ଛାତ୍ର ସଂଗଠନ ବସିଛି। ଆଉ ଏଇ ଯେଉଁ ଇନଭେଷ୍ଟିଗେସନ ଆପଣ କହୁଛନ୍ତି, କଥା ହେଉଛି ଏ ପଚାରିଲେ ଆଜ୍ଞା ଜଣା ପଡ଼ିଯିବ। ୱାର୍ଡେନ୍ ଯିଏ ଅଛନ୍ତି ସେ କ'ଣ ପାଇଁ ୱାର୍ଡେନ୍ ଅଛନ୍ତି? ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ତାଙ୍କର ଦାୟିତ୍ୱ କ'ଣ? ହଷ୍ଟେଲରେ ପ୍ରିନ୍ସିପାଲ ଯିଏ ଅଛନ୍ତି ତାଙ୍କର ଦାୟିତ୍ୱ କ'ଣ? କେବେ ପ୍ୟାରେଣ୍ଟସ୍ ଟିଚର ମିଟିଂ କରେଇଛନ୍ତି କି?
ଟିକେ ଅଟକେଇବି। ନ୍ୟାୟ ପାଇଁ କ'ଣ କେବଳ ଏଇଭଳି ହିଁ ବସାଯାଏ ଯେ ନ୍ୟାୟ ପାଇଁ ପ୍ରଥମେ ତ ନିଜ ଝିଅକୁ ହରେଇବେ, ଦ୍ୱିତୀୟ ପକ୍ଷରେ ଅନଶନରେ ବି ଏଠି ବସି ରହିଲେ ହିଁ ନ୍ୟାୟ ମିଳିବ, ନହେଲେ ନ୍ୟାୟ ମିଳିବନି?
ଆପଣ ଯେଉଁ କହିଲେ ଝିଅକୁ ହରେଇବେ, ଝିଅକୁ କ'ଣ ଆମେ ହରେଇଛୁ ନା ଆମକୁ ଝିଅକୁ ହରେଇବା ପାଇଁ ବାଧ୍ୟ କରାଯାଇଛି? ଝିଅକୁ ଆମେ ହରେଇନୁ ଆଜ୍ଞା। ଝିଅକୁ ଆମେ ପଠେଇଥିଲୁ ଧବଳେଶ୍ୱରରୁ, କରଡ଼ି ଗାଁରୁ ବାପ ମା ଗୋଟେ ଗୋଟେ ଟଙ୍କା ସଞ୍ଚିକିରି ରକ୍ତକୁ ପାଣି ଫଟେଇକିରି ଝିଅକୁ ବିଜେପି କଲେଜରେ ପଠେଇଥିଲେ। ଝିଅଟି ପୋଜିସନ୍ ପାଇଥିଲା ବିଜେପି କଲେଜରେ ପାଠ ପଢ଼ିବା ପାଇଁ। ସେ ଗୋଟେ IAS aspirant ପିଲା ଥିଲା, 98% ମାର୍କ ରଖୁଥିଲା, IAS ଚାକିରି କରିବ ବୋଲି ଭାବିଥିଲା। ଝିଅକୁ ଆମେ ହରେଇନୁ, ଝିଅକୁ ହରେଇବା ପାଇଁ ଆମକୁ ବାଧ୍ୟ କରାଯାଇଛି। ଝିଅ ସୁଇସାଇଡ଼ ଆମର କରିଛି, ସିଏ ମନକୁ ସୁଇସାଇଡ଼ କରିନି।
ତାକୁ ସୁଇସାଇଡ୍ କରିବା ପାଇଁ ବାଧ୍ୟ କରାଯାଇଛି।
24 ଘଣ୍ଟାରୁ ସେଇ ପ୍ରଶ୍ନ ତ ଆମେ ପଚାରୁଛୁ, 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବି କିଛି ଫଳ ବାହାରିନି କି ଆପଣମାନେ ଜାଣି ବି ପାରୁନାହାନ୍ତି ଦୋଷୀ।
ଆଜ୍ଞା ଦିଅନ୍ତୁ, 24 ଘଣ୍ଟାରୁ ଯେଉଁ ଅଧିକ ସମୟ ବିତିଗଲାଣି କହୁଛନ୍ତି, 24 ଘଣ୍ଟା ଭିତରେ ଆମକୁ କିଏ ଆସିକି ଦେଖା କରିଛି? ଝିଅର ବାପା ମାଆଙ୍କୁ କିଏ ଆସି ଦେଖା କରିଛି? ନା କଲେଜ କର୍ତ୍ତୃପକ୍ଷ, ନା ପୋଲିସ ଅଧିକାରୀ, ନା ଆଉ କେହି। ହଁ, ମହିଳା କମିଶନ ଆସିଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ, କିନ୍ତୁ ଆମ ପ୍ରତି ଷ୍ଟେପ୍ ନିଆହେଇଛି କ'ଣ? ଆମ ପ୍ରତି କିଛି ଷ୍ଟେପ୍ ନିଆହେଇନି। ନ୍ୟାୟ ପାଇଁ ଷ୍ଟେପ୍ ନିଆହେଇଛି କ'ଣ? ଯଦି ସେ ତିନିଟା ପିଲାଙ୍କର, ମୁଁ ସେ ତିନି ଜଣ ପିଲାଙ୍କର ବାପା ମାଆଙ୍କୁ କହୁଛି, ଯଦି ତାଙ୍କ ପାଖରେ ଟିକେ ବି ମାନବିକତା ଥାନ୍ତା, ସେମାନେ ଆସିକି ନ୍ୟାୟ ପାଇଁ କନସୋଲ୍ କରିଥାନ୍ତେ ଯେ ହଁ, ଆମ ପିଲାଙ୍କ ପାଇଁ ଆପଣଙ୍କ ଝିଅ ଆଜି ସୁଇସାଇଡ୍ କରିଛି, ଆପଣ କୁହନ୍ତୁ ତାଙ୍କୁ କ'ଣ ଶାସ୍ତି ଦିଆଯିବ। ଆମେ କହୁଛୁ, ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆମ ଝିଅ ଯାଇଛି, ଆମକୁ ନ୍ୟାୟ ଦରକାର।